ଧାନ ମଣ୍ଡିରେ ଧାନ କିଣା କାରବାରରେ ମହାଦୁର୍ନୀତି। ଦୁର୍ନୀତି ବିରୁଦ୍ଧରେ ଗର୍ଜିଲା ବିଜେପି କୃଷକ ମୋର୍ଚ୍ଚା। ଖରିଫ ଧାନ ଚାଷରେ ଧାନର କ୍ରୟରେ ବ୍ୟାପକ ଅନିୟମିତତା ହେଉଛି। ଏହା ବିରୁଦ୍ଧରେ କୃଷକ ମୋର୍ଚ୍ଚା ପକ୍ଷରୁ ରାଜ୍ୟ ସାରା ବିଭିନ୍ନ ଧାନ ମଣ୍ଡିରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କୁଇଣ୍ଟାଲ ପିଛା 5ରୁ 10 କିଲୋ କଟନୀ ଛଟନୀ କରାଯାଉଛି। ମଣ୍ଡିରେ ଆବଶ୍ୟକୀୟ ଭିତ୍ତିଭୂମି ନାହିଁ ଏବଂ ସରକାରଙ୍କର ସ୍ପଷ୍ଟ ଚାଷୀ ମାରଣ ନୀତି ଯୋଗୁଁ ବିଜେପି କୃଷକ ମୋର୍ଚ୍ଚା ଆନ୍ଦୋଳନକୁ ଜୋରଦାର କରିଛି। ଆଜି ଓଡ଼ିଶାର ପ୍ରତ୍ୟେକ ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସେହିଭଳି କଟକ ଜିଲ୍ଲାର ବାଙ୍କି ଉପଜିଲ୍ଲାଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଜେପି କୃଷକ ମୋର୍ଚ୍ଚା ତରଫରୁ ବିକ୍ଷୋଭ କରାଯାଇ ଧାନ କାରବାରରେ ଦୁର୍ନୀତିକୁ ସିବିଆଇ ତଦନ୍ତ ଦାବି କରିବା ପାଇଁ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିଥିବା ଜଣାପଡ଼ିଛି।
ଆମେ ମହାମହିମ ରାଜ୍ୟପାଳଙ୍କୁ ଆପଣଙ୍କ ଜରିଆରେ ଏ କଥାଟା ଦେବା ପାଇଁ ଚାହୁଁଛୁ।
ଧାନ ମଣ୍ଡିରେ ଅନିୟମିତତା ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ସିବିଆଇ ତଦନ୍ତ ଆମର ଦାବି, ଆମର ଦାବି।
କଟକ ଜିଲ୍ଲା ବାଙ୍କିରୁ ବସନ୍ତ କୁମାର ଦଳେଇଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।